ପ୍ରଭୁ, ଘୋର କଳିକାଳ ଆସିଗଲା, ପ୍ରଭୁ ରକ୍ଷା କର। ଆଉ ନିସ୍ତାର ନାହିଁ, ଆଉ ନିସ୍ତାର ନାହିଁ, ଏଥର ସର୍ବନାଶ ସୁନିଶ୍ଚିତ ଆସିଗଲା, ଘୋର କଳିକାଳ ଆସିଗଲା।
ଓ, କାଇଁ ଗୋଟେ ସକାଳଟାରୁ ପିଣ୍ଡାରେ ବସିକି ରାଉ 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 ହଉଛି କି କଳିକାଳ ଆସିଗଲା, କଳିକାଳ ଆସିଗଲା? ହେଁ, ତମେ କଣଟା ଅଧିକା କହିଦେଲ, କହିଲ କଳିକାଳ ଆସିଗଲା। କଳିକାଳ ପରା ଚାଲିଛି। ମୂଳରୁ ଚାରିଟା ତ ହଉଛି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତିନିଟା ଯାଇଛି, ବର୍ତ୍ତମାନ କଳି ଚାଲିଛି। ଆଉ ତମେ ଅଧିକାଟା କଣ କହିଦେଲ ଯେ ଖାଲି ରାଉ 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 ରହୁଛ, କଳିକାଳ ଆସିଗଲା, କଳିକାଳ ଆସିଗଲା? କାଇଁ ରାଉ ରହୁଛ?
ମୁଁ ରାଉ ରାଉ ହଉନି, ମୁଁ ତମ ମାନଙ୍କୁ ସବୁ ସତର୍କ କରେଇ ଦଉଛି ଯେ ଆସିଗଲା ସର୍ବନାଶର ବେଳ ଆସିଗଲା।
କାଇଁ, କଣଟା ଅସୁବିଧା ହେଲା କି ସର୍ବନାଶର ବେଳ ଆସିଗଲା ବୋଲି କହୁଛ? ଆଁ?
ଏ କାନ ଉଠିଲା ଦିନୁ ଯୋଉ କଥା ଶୁଣି ନଥିଲା ମଣିଷ, ସେ କଥା ଶୁଣିଲା। ହେତୁ ପାଇଲା ଦିନୁ ଯୋଉ ଘଟଣା ଘଟି ନଥିଲା, ସେ ଘଟଣା ଘଟିଲା।
କାଇଁ, କଣ ଏମିତି ଗୋଟେ ବେଦ ଅଶୁଦ୍ଧ ହେଲା ଭଳିଆ ଘଟଣା ଘଟିଲା କି?
ନକଲି ହେଇଗଲା, ନକଲି ହେଇଗଲା ରେ ବାପା, ନକଲି ହେଇଗଲା।
ନକଲି ହେଇଗଲା ଯେ, କିନ୍ତୁ କଣଟା ଏମିତି ନକଲି ହେଇଗଲା ଯେ ତମେ ପୁରା ଆଖି ତରାଟି ଉଣ୍ଡୁକୁ ହଲେଇକି ନକଲି ହେଇଗଲା, ନକଲି ହେଇଗଲା ରେ ବାପା, ନକଲି ହେଇଗଲା? କଣଟା ନକଲି ହେଇଗଲା?
ଅବଢା, ମହାପ୍ରସାଦ ଅବଢା।
କଣ, ମହାପ୍ରସାଦ ଅବଢ଼ାର ନକଲି?
ହଁ।
କଣ କହୁଛ ମତେ ଯୋଉ ତମେ? ହେଁ? ମହାପ୍ରସାଦ ଅବଢ଼ାର ପୁଣି ନକଲି? ହେଁ? ଏ କଥା ତ ବିଶ୍ୱାସ କରିହଉନି।
ଆଉ ସେତେବେଳେ ମୁଁ କଣ କହୁଛି କି ଯେ ଆସିଗଲା ଘୋର କଳିକାଳ ଆସିଗଲା, ଆଉ ନିସ୍ତାର ନାହିଁ, ଏଥର ସର୍ବନାଶ ସୁନିଶ୍ଚିତ ବୋଲି।
ସତ କଥା। ଆଉ ନହେଲେ ତମେ ଯାହା ତ ନକଲି କରୁଥିଲ କରୁଥିଲ, ଶେଷରେ ଜଗନ୍ନାଥଙ୍କ ମହାପ୍ରସାଦ ଅବଢ଼ାରେ ବି ନକଲି କରିଦେଲ। ଆଚ୍ଛା ଜେଜ, କିଏ କେମିତି କୋଉଠି କଣ ଏ ନକଲି କରୁଥିଲା ଟିକେ କହିଲ।
ପୁରୀ ପାଇକ ସାହିର ଜଣେ ସୁଆର ତା ଘରେ ମହାପ୍ରସାଦ ଭଳିଆ ଶଙ୍କୁଡ଼ି ଅନ୍ନ, ଡାଲି, ଡାଲମା, ଶାଗ, ବେସର, ମଉର ଆକୁ ସବୁ ରାନ୍ଧି କୁଡୁଆ ଭିତରେ ପୂରେଇ ତାକୁ ଭକ୍ତମାନଙ୍କୁ ମହାପ୍ରସାଦ କହି ବିକ୍ରି କରୁଥିଲା।
ଆଉ ଇଏ ନକଲି କେମିତି ହେଲା? ମହାପ୍ରସାଦରେ ତ ସବୁ ଏ ରନ୍ଧାଯାଏ, ଆଉ ତାକୁ ବି ସେଇ ସୁଆର ରାନ୍ଧନ୍ତି।
ଆବେ, ମହାପ୍ରସାଦ କାହାକୁ କୁହାଯାଏ?
କାହାକୁ?
ଯାହା ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀଙ୍କ ରୋଷଶାଳାରେ କୁଡୁଆରେ ରନ୍ଧାଯାଏ, ଆଉ ରନ୍ଧା ସରିଲା ପରେ ସିଏ ପ୍ରଥମେ ମା ବିମଳାଙ୍କ ପାଖରେ ଭୋଗ ଲଗାଯାଏ, ତାପରେ ଯାଇ ସିଏ ମହାପ୍ରସାଦ ହୁଏ।
ସେମିତି ଦେଖିବାକୁ ତ ଏମିତି କେତେ ଛୋଟ ବଡ଼ ମନ୍ଦିର ଅଛି ଯୋଉଠି ଏମିତି ଆମକୁ କୁଡୁଆରେ ଦଉଛନ୍ତି, କହୁଛନ୍ତି ଇଏ ମହାପ୍ରସାଦ। ତାମାନେ ସିଏ ସବୁ କଣ ମହାପ୍ରସାଦ ନୁହଁ?
ନା, ସିଏ ମହାପ୍ରସାଦ ନୁହଁ, ସିଏ ଖାଲି ପ୍ରସାଦ।
ଏମିତି ହେଲେ ତ ତାହେଲେ ମହାପ୍ରସାଦର ଘୋର ଅବମାନନା ହଉଛି।
ଖାଲି ଘୋର ଅବମାନନା ହଉନି, ଇଏ ଜଗନ୍ନାଥ ଭକ୍ତଙ୍କ ଭାବାବେଗ ଉପରେ କୁଠାରଘାତ ହଉଛି।
ତମେ ତାହେଲେ ଯାହା କହୁଥିଲ ଠିକ କହୁଥିଲ ଆଉ, କାହିଁକିନା ଆଗରୁ ତ ଏମିତି ହଉନଥିଲା, ଏବେ ହଉଛି ମାନେ ଏ ତାହେଲେ ସେଇ କଳିଯୁଗର ପ୍ରଭାବ ପାଇଁ ହଉଛି ଆଉ।
ଖାଲି ମୁଁ କହୁନି, ଏ ଗଜପତି ମହାରାଜ ବି କହିଲେଣି ଯେ ମନ୍ଦିର ବାହାରେ ମହାପ୍ରଭୁଙ୍କର ମହାପ୍ରସାଦ ଭୋଗ ଖଜା ନିର୍ମାଲ୍ୟର ବ୍ୟବସାୟୀକରଣ ଆଦୌ ଗ୍ରହଣୀୟ ନୁହଁ। କାରଣ ମହାପ୍ରଭୁଙ୍କର ଭୋଗ ଖଜା ମହାପ୍ରସାଦ ନିର୍ମାଲ୍ୟର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ସେଥିରେ ଭକ୍ତମାନଙ୍କର ସ୍ୱତନ୍ତ୍ର ଭାବାବେଗ ରହିଛି। ତେଣୁ ଏସବୁ ହଉଛି ମାନେ ଇଏ ସବୁ ସେଇ କଳିଯୁଗ ପ୍ରଭାବରୁ ହଉଛି। ତାପରେ ଖାଲି ମହାପ୍ରସାଦ ବିଷୟରେ କହିନାହାନ୍ତି, ରଥଯାତ୍ରା ବିଷୟରେ ବି କହିଛନ୍ତି।
ରଥଯାତ୍ରା ବିଷୟରେ କଣ?
ଯେ ମହାପ୍ରଭୁଙ୍କ ରଥଯାତ୍ରାର ପରମ୍ପରା ଭଙ୍ଗ କରାଗଲାଣି।
କେମିତି?
ଅଦିନେ ରଥଯାତ୍ରା କରି।
ଅଦିନେ କୋଉଠି ଆମର ରଥଯାତ୍ରା ହଉଛି କି? ଆମର ତ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ହଉଛି, ଆଉ ଅଦିନେ କୋଉଠି ହଉଛି?
ଆମ ପୁରୀରେ ନୁହଁ, ଇସ୍କନ ମନ୍ଦିର ପରମ୍ପରାରେ ସେମାନେ ଅନ୍ୟ ଦିନେ ଅନ୍ୟ ତିଥିରେ ରଥଯାତ୍ରା ଆୟୋଜନ କରୁଛନ୍ତି।
ଆଉ
ଆଉ ଏଗୁଡ଼ା ହଉଛି ସବୁ ପରମ୍ପରା ଆଉ ବିଧି ବିରୋଧୀ, ଯାହା କେବଳ ଏ କଳିଯୁଗ ପ୍ରଭାବରୁ ହିଁ ହଉଛି।
ପ୍ରଶାସନ କଣ ଆ ଉପରେ କିଛି ପଦକ୍ଷେପ ନେଉନି?
ଆବେ, ପ୍ରଶାସନ ଯଦି ପଦକ୍ଷେପ ନଉଥାନ୍ତା ତାହେଲେ ସିଏ ଏଭଳିଆ ନୀତି ବିରୋଧୀ କାମ ସବୁ କରିବା ପାଇଁ ସାହସ କରନ୍ତେ? ପ୍ରଶାସନ ବା ତାର ସେଇ ଗୋଟାଏ କଥା ଜାଣିଛି, କଣ ନା ଯଦି ଏମିତିଆ କାମ କୋଉଠି କିଏ କରୁଛି, ତାର ଯଦି ପ୍ରମାଣ ମିଳିବ ତାହେଲେ ଆମେ ତା ବିରୁଦ୍ଧରେ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରମାଣ କଣ ଯେ ପ୍ରମାଣ? ଖାଲି ଆଙ୍କର ତ କଥା କଥା କେ ପ୍ରମାଣ। ଆଉ ଯିଏ ଏ କାମ କରୁଛି ସେ କଣ ଆଜି ନୂଆ କରୁଛି? ଯିଏ ଏଇ ଯୋଉ ମହାପ୍ରସାଦକୁ ନକଲି କରିକିରି ବିକୁଥିଲା, ସେ କଣ ଆଜି ନୂଆ ନକଲି କରିକି ବିକୁଥିଲା? ସେ ତାର କେବେଠୁ ସେମିତି ନକଲି କରିକି ବିକୁଥିବ ନା ଆଉ। ଆଉ ସେ ଯୋଉ ଇସ୍କନ ମନ୍ଦିର ରଥଯାତ୍ରା, ସିଏ କଣ ସେମିତି ଆଜି ନୂଆ କରୁଛନ୍ତି? ସିଏ ବି ସେମିତି ତାଙ୍କର କେବେଠୁ କରୁଛନ୍ତି ନା ଆଉ। ଆଉ ଆଙ୍କୁ ପ୍ରମାଣ କଣ ଦରକାର ହଉଛି? ପ୍ରମାଣ
କାହିଁ ତାଙ୍କ କଥା ଶୁଣୁଛୁ? ଏ କହିଲା ଭଳିଆ ଇଏ ଘୋର କଳିକାଳର ପ୍ରଭାବ ତ ତାଙ୍କୁ ଏଭଳିଆ କାମ ସବୁ କରେଇବ। ଆଉ ପ୍ରମାଣ କ'ଣ ନା କେତେ କ'ଣ?
ଆଚ୍ଛା ଜେଜ।
ଏ ରହ, ତୁ ଆଉ ମତେ କିଛି ପଚାରନା। ଇଏ କଥା ଶୁଣିଲା ପରଠୁ ମୋ ମନ ଆଉ ଭଲ ଲାଗୁନି। ମୁଁ ଯାଉଛି ସେଇ କାଳିଆ ପାଖରେ ସମର୍ପି ଯିବି।